ଜାଗୃତିଙ୍କ ବାହାଘରର ଅଷ୍ଟମଙ୍ଗଳା ସାରିଥିବା ବେଳେ ସେମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। ବାହାଘର ସାରି ରାଜସ୍ଥାନ ଫେରିବା ପରଠୁ ଅନୁଭବଙ୍କ ଘରେ ଗୋଟିଏ ପରେ ଗୋଟିଏ ରୀତିନୀତି କରାଯାଉଛି। ଏହି ଢାଞ୍ଚାରେ ଜାଗୃତି ତାଙ୍କ ଶାଶୁଘରେ ବା ଅନୁଭବଙ୍କ ଘରେ ପ୍ରଥମ ରୋଷେଇ କରିଛନ୍ତି। ଜାଗୃତିଙ୍କ ରୋଷେଇ ଘର ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଓଡ଼ିଆ ଘର ବୋହୂ ଭଳି ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧି ନିଜ ପ୍ରଥମ ରୋଷେଇ କରିଛନ୍ତି ଜାଗୃତି। ଜାଗୃତି ନିଜ ପ୍ରଥମ ରୋଷେଇ ଅନୁଭବଙ୍କ ପସନ୍ଦର ଖାଦ୍ୟ ସହ ହାଲୁଆ ଆଉ କିଛି ମିଠା ନିଜ ହାତରେ ତିଆରି କରି ତାଙ୍କ ଶାଶୁଘର ଲୋକଙ୍କୁ ଖାଇବାକୁ ଦେଇଥିଲେ ବୋଲି ଜଣାପଡ଼ିଛି। ଏହା ସହ ଜାଗୃତିଙ୍କ ହାତ ରନ୍ଧା ଖାଇ ସମସ୍ତେ ଖୁସି ହୋଇଯାଇଥିଲେ ବୋଲି କୁହାଯାଉଛି। ଏଥିପାଇଁ ତାଙ୍କ ଶାଶୁ ଅନ୍ୟ ଜଣେ ଶକୁନ ମଧ୍ୟ ଦେଇଛନ୍ତି। ଅନୁଭବ ମଧ୍ୟ ଜାଗୃତିଙ୍କୁ ଉପହାର ଦେବା ସହ ତାଙ୍କ ହାତ ରନ୍ଧାକୁ ବେଶ୍ ପ୍ରଶଂସା କରିଛନ୍ତି। ତେବେ ଜାଗୃତିଙ୍କ ରୋଷେଇ ବେଳ ଫଟୋ ଦେଖି ଟ୍ରୋଲରମାନେ ତାଙ୍କ ଉପରେ ଝାମ୍ପି ପଡ଼ିଛନ୍ତି। ଏବେ ବି ଲୋକ ଘର ଭାଙ୍ଗି ସ୍ୱାମୀ ଚରଣେ କହୁଛନ୍ତି, ଆଉ କେହି କେହି ମଜାରେ କହିଛନ୍ତି, ଭାଉଜ, ଭାକୁର ମାଛ ଟିକେ ଝୋଳ କରୁନ। ପୁଣି କେହି କହିଛନ୍ତି, ଭଲ କରିଛ, ବର୍ଷା ପରି ହେବେନି। ତେବେ ଅନେକ ଲୋକଙ୍କୁ ତାଙ୍କ ଓଡ଼ିଆଣୀ ବେଶ ପୋଷାକ ବେଶ ଭଲ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଜାଗୃତିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।